ଆଜି ଚାଲନ୍ତୁ ବିନା ଖରାରେ ଆପଣମାନଙ୍କୁ ଆଜି କୁଡ଼କି ବା ମୁଡ଼କିକୁ ବି କହିପାରିବେ, ଯେଉଁଟା ବନେଇକି ଦେଖେଇବି ବିନା ଖରାରେ। ଏଇଟା ବହୁତ ବଢ଼ିଆ ଭାବରେ ଶୁଖି ବି ଯାଏ ଆଉ ବହୁତ ବଢ଼ିଆ ଲାଗେ ମୁଡ଼କି ବା କୁଡ଼କୁଡ଼ି ଖାଇବା ପାଇଁକା। ଛୁଆମାନଙ୍କୁ ଏଇଭଳିଆ ଜିନିଷ ବହୁତ ପସନ୍ଦ। ଛୁଆ ତ ଛୁଆ, ବଡ଼ମାନଙ୍କୁ ବି ବହୁତ ପସନ୍ଦ। ତ ସମସ୍ତଙ୍କ ମନ ପସନ୍ଦ କୁଡ଼କି ବା ମୁଡ଼କି କହିପାରିବେ କିମ୍ବା ଆପଣ କୁଡ଼କୁଡ଼େ ବି କହିପାରିବେ, ଯେଉଁଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଆକୁ ଆଜି ଆମେ ଚୂଡ଼ାରେ ବନେଇକି ରେଡ଼ି କରିବା, ସିଏ ବି ବିନା ଖରାରେ। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, please video like, comment, share କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଦେଖିନେବା ରେସିପି। ତ ଏଇ କୁରକୁରେ ବନେଇବା ପାଇଁ ଗୋଟେ ଜାଗା ଏଠି ମୁଁ ନେଇଯାଇଛି ତସଲା ଭଳିଆ, ଆଉ ଗୋଟେ ଛଣା ଏଠି ନେଇଯିବା। ଆଉ ଏଠି ଦେଖନ୍ତୁ ଚୂଡ଼ା ନେଇଛି। ଆପଣ ପାଇଁ ମୋଟା କିମ୍ବା ପତଳା ଚୂଡ଼ା ନେଇପାରନ୍ତି। ଚୂଡ଼ା ଗୋଟେ ମୋଟା ଆସେ ଆଉ ଗୋଟେ ମିଡ଼ିୟମ୍ ଚୂଡ଼ା ଆସେ, ତାଠୁ ଆଉ ଟିକେ ପୁରା ପତଳା ଆସେ। ତ ମୁଁ ଏଠି ପୁରା ପତଳା ବାଲା ଚୂଡ଼ା ନେଇଛି। ଆପଣଙ୍କ ଯେଉଁ କୌଣସି ଚୂଡ଼ା ଅଛି ନେଇପାରନ୍ତି, ମୋଟା କିମ୍ବା ପତଳା। ତ ଚୂଡ଼ା ଏଠି ମୁଁ ଅଧ କିଲୋ ଖଣ୍ଡେ ଚୂଡ଼ା ନେଇଛି। ତ ଚୂଡ଼ାକୁ ଏବେ ଭଲ ଭାବରେ ଧୋଇ ଆଣିବା। ତ ଏଠି ଦେଖନ୍ତୁ, ମୁଁ ଚୂଡ଼ାକୁ ଏମିତି ଛଣା ଉପରେ ରଖିକି ଧୋଇକି ଆଣିବେ। ତ ଛଣା ଉପରେ ମୁଁ ଏମିତି ଧୋଇ ଆଣିଛି ଦୁଇଥର ଖଣ୍ଡେ କରିକି। ଏବେ ଆମେ ଏଇ ଜାଗାକୁ ସବୁଯାକ ଚୂଡ଼ାକୁ କାଟିଦେବା, ପତଳା ଚୂଡ଼ାକୁ। ଏବେ ଆକୁ ଆମେ ଟିକେ ଘୋରେଇକି ଛାଡ଼ିଦେବା ମାତ୍ର 5 ମିନିଟ୍ ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ଯାଇ ଘୋରେଇକି ଆକୁ ଛାଡ଼ି ଦେଇଥିଲି। ଆଉ ଏଠି ଚୂଡ଼ା ଟିକେ ଆଗଠୁ ଆଉ ଟିକେ ନାକୁ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ହାତରେ ଆକୁ ଚକଟିବା। ପାଣି ଏଠି ଯଦି ଲାଗୁଛି ତାହେଲେ ପାଣି ଦେବେ, କିନ୍ତୁ ଅଧିକା ପାଣି ଦେବେନି। ତ ଆପଣମାନେ ଜାଣିଛନ୍ତି, ଚୂଡ଼ାରେ ଯେତେ ପାଣି ଦେଲେ ବି ସେତେ ପାଣି ଜଲ୍ଦି ଜଲ୍ଦି ଶୁଖିଯାଏ। କିନ୍ତୁ ଆପଣ ଏଠି ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଏମିତି ଚକଟି ସାରିଲା ପରେ ଏଠି ପୁଣି ଥରେ ଏଠି ଅଳ୍ପ ପାଣି ଦେଇଛି। ତ ଆମେ ଆକୁ ଯେତେ ଚକଟିବା ସେତେ ପାଣି ଲାଗିବ, କିନ୍ତୁ ଚୂଡ଼ାଟା ଆମର ବଢ଼ିଆ ଭାବରେ ଯେମିତି ଚକଟି ହେଇଯିବ, ଭଲ ଭାବରେ ଚୂଡ଼ା ଗୁଡ଼ା ଯେମିତି ମିଶିଯିବ। ତ ପୁଣି ଥରେ ପାଣି ଦେଇକି ଏଇଟା ଭଲ ଭାବେ ଚକଟି ନେଉଛି। ଅଟା ଭଳିଆ ଚକଟିଲା ଭଳିଆ ବଢ଼ିଆ ଭାବରେ ଆକୁ ଚକଟି ନେବା, କିନ୍ତୁ ଅଧିକା ପାଣି ଦେବେନି। ଏଠି ପାଣିଆ ଦରକାର ନାହିଁ ଆମକୁ, ଯେମିତି ଅଟା ଭଳିଆ ଚକଟା ଦରକାର ସେଇଭଳିଆ ଏଠି ଆମକୁ ଦରକାର। ଯେମିତି ଆମେ ମୁଡ଼କିଟା କିମ୍ବା କୁରକୁରିଟା ଆମେ ଯେମିତି ପକାଇ ପାରିବା, ସେଇଭଳିଆ ଆମକୁ ଏଇଟା ଦରକାର ଚକଟା। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଏଟାକୁ ଚକଟି ସାରିଛି। ଏଇ ଛୋଟ କପ୍ରେ, ଗୋଟେ ଛୋଟ କପ୍ରେ ସେତିକି ପାଣି ଲାଗିଲା, ବେଶୀ ପାଣି ମୋତେ ଏଠି ଲାଗିନଥିଲା। ବେଶୀ ପାଣି ଦେବେନି। ଏବେ ଏଥିରେ ମସଲା ପ୍ରଥମ ଜୁଆଣି ଦେଇଦେଉଛି। ତାପରେ କିଛି ଗୋଟା ମସଲା ପୁଣି ଥରେ ନେଇଛି, ଗୋଟା ଜିରା, ରାଶି ନେଇଛି, ଧଳା ରାଶି, କଳା ଜିରା, ଆଡ଼ି ରେଡ୍ ଚିଲି, ଯେଉଁ ଲଙ୍କାକୁ ଆମେ ଶୁଖିଲା ଲଙ୍କାକୁ ତାକୁ ଭଲ ଭାବରେ ଶୁଖେଇକି ତାକୁ ଦରଦରା କରି କୁଟି ନେଇଛି, ତାକୁ ଏଠି ଦେଇଦେଇଛି। ଆପଣ କଞ୍ଚା ଲଙ୍କା ବି ଏଠି ଦେଇପାରନ୍ତି, ରାଗ କେତିକି ଖାଇବେ ଦେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଛି। ଆଉ ଗୋଟେ ଚିମୁଟା ଖଣ୍ଡେ ଏଠି ଆପଣ ଦେବେ ଖାଇବା ସୋଡ଼ା, ଯେଉଁଟା ମିଠା ସୋଡ଼ା, ବେଶୀ ଦେବେନି, ଗୋଟେ ଚିମୁଟା ଖଣ୍ଡେ ଖାଇବା ସୋଡ଼ା ଏଠି ଦେବେ। ତାପରେ ଧନିଆ ପୋଦିନା ପତ୍ରକୁ ଏଇଭଳି ଚପ୍ କରିକି ନେଇଥିଲେ ଦେବେ। ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ, ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଆପଣ ଖାଲି ପୋଦିନା କିମ୍ବା ଖାଲି ଧନିଆ ପତ୍ର ବି ଦେଇପାରନ୍ତି। ଭଲ ଭାବରେ ଆଉ ଟିକେ ଏଇଟା ମିଶାଇଦେବା ଅଳ୍ପ ଟିକେ ପାଣି ଦେଇକି। ତ ଏଇଟା ଏଇଠି ବଢ଼ିଆ ଭାବରେ ମିଶାଇ ସାରିଛି। ଏବେ ଆକୁ ଆମେ ମୁଡ଼କି ପକାଇବା କିମ୍ବା କୁରକୁରେ ପକାଇବା ପାଇଁ ଏଇଭଳିଆ ଛାଞ୍ଚ ବି ପକାଇ ପାରିବେ କିମ୍ବା ଆପଣ ଜରିରେ ବି ପକାଇ ପାରିବେ। ଆପଣଙ୍କୁ ମୁଁ ଦୁଇଥର, ମାନେ ଦୁଇଟା ଥରେ କରିକି ଦେଖେଇବି। ତ ପ୍ରଥମେ ଆମେ ଏଇ ଛାଞ୍ଚରେ ତେଲ ଟିକେ ମାରିଦେଇଛି। ଏବେ ଆମେ ଏଇ ଛାଞ୍ଚରେ ପୂରେଇ ନେବା ସବୁ ବ୍ୟାଟରକୁ ଅଧା ସବୁଯାକ। ଏଇଭଳିଆ ବ୍ୟାଟରଟାକୁ ରଖିବେ। ଆପଣ ଦେଖିପାରୁଥିବେ, ଏଇଭଳିଆ ରଖିବେ। ଆକୁ ପାଣି ଦେବେ ଯଦି ମାନେ ଆମ ମୁଡ଼କି ବା କୁରକୁରେଟା ପକାଇ ପାରିବାନି, କିନ୍ତୁ ଚୂଡ଼ାଟା ଆମର ଯେମିତି ବଢ଼ିଆ ମିଶିଯିବ, ଚକଟି ହେଇଯିବ, ସେଇଭଳି ଏଠି ପାଣି ଦେବେ। ତ ଏଠି ଦେଖନ୍ତୁ, ସବୁଯାକ ଏଇଥିରେ ପୂରେଇ ଦେଇଛି ଏଇ ଛଣାରେ। ତ ଆପଣ ଯେମିତିଆ ଚାହିଁବେ ସେମିତି ଏଟାକୁ ପକାଇ ପାରିବେ। ତ ଆପଣଙ୍କ ପସନ୍ଦର ଯେକୌଣସି ଛାଞ୍ଚ ଥିବ, ସେଇ ଛାଞ୍ଚରେ ଆପଣ ପକାଇ ପାରିବେ। ତ ଏବେ ମୁଁ ଛାଞ୍ଚରେ ପୂରେଇ ସାରିଲା ପରେ ଏବେ ମୁଁ ଏ ଜରି ନେଇଛି। ଆପଣଙ୍କ ଡାଲି ଜରି, କ୍ଷୀର ଜରି, ଲୁଣ ଜରି ଆସେ ଯେଉଁ, ସେଇ ଜରିରେ ସବୁ ଆପଣ ପୂରେଇକି ପକାଇ ପାରିବେ ଯଦି ଛାଞ୍ଚ ନାହିଁ। ତ ଏଠି ଛାଞ୍ଚରେ ପୂରେଇ ସାରିଲା ପରେ ଏବେ ମୁଁ ଜରିରେ ବି ଅଧା ବ୍ୟାଟରକୁ ଏଠି ପୂରେଇ ଦେଉଛି। ତ ଜରି ଟିକେ ନାକୁ ତେଲ ବି ମାରିଦେବେ ଭିତରେ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆକୁ ଏମିତି ପୂରେଇ ସାରିଲା ପରେ ତା ମୁହଁଟାକୁ ଏମିତି ବନ୍ଦ କରିନେବା। ତ ଏବେ ଚାଲନ୍ତୁ ଆମେ ପକାଇବା ଆମର ମୁଡ଼କି କିମ୍ବା ଆମ କୁରକୁରେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜରି ନେଇଛି। ତ ଜରିରେ ମୁଁ ପକାଉଛି। ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ବାଲା କିଛି ଥିବ, ସେଥିରେ ପକାଇ ପାରିବେ କିମ୍ବା ସୂତା କପଡ଼ାରେ ବି ପକାଇ ପାରିବେ। ଜରିରେ ପକାଇଲେ ଇଏ ଆରାମସେ ଉଠିଯାଏ। ତ ଆଉ କୌଣସି ଯଦି କୁଲା କିମ୍ବା ଥାଳିରେ ଯଦି ପକାଉଛନ୍ତି, ତେଲ ମାରିବେ, କିନ୍ତୁ ଜରିରେ ପକାଇଲେ ଆରାମସେ ବଢ଼ିଆ ଭାବରେ ଉଠିଯିବ, ତେଲ ମାରିବାକୁ ବି ପଡ଼ିବନି। ଅଟା ଜରି ଆସେ, ସେଥିରେ ବି ପକାଇ ପାରିବେ। ତ ଏବେ କୁରକୁରି ପକାଇବା ପାଇଁ ଦେଖିପାରୁଥିବେ, ଯେଉଁ ସେଉ ଛାଞ୍ଚରେ ଆଗ ପୂରେଇଥିଲି ବ୍ୟାଟର ଗୁଡ଼ା, ସେଥିରେ ଏମିତି ପକାଇ ନେବା। ତ ଏମିତି ଲମ୍ବା ଲମ୍ବା କରିକି ଆକୁ ପକାଇ ପାରିବେ। ତ ଏଠି ଆପଣ ଛୋଟ, ବଡ଼, ଲମ୍ବା, ବଙ୍କା, ତେଢ଼ା ଯେମିତି ଚାହିଁବେ ଏଗୁଡ଼ା ସେମିତି ପକାଇ ପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ା ମଝିରୁ ମଝିରୁ ଏମିତି ଛିଡ଼ି ଯାଉଛି ପକାଇଲା ବେଳେ, ତାମାନେ ଜାଣିବେ ପାଣି ଟିକେ ନାକୁ କମ୍ ଅଛି, ଯାହାକି ଶୁଖିଲା ହେଇଯାଏ। ତାହେଲେ ଆଉ ଟିକେ ପାଣି ଦେଇ ସେଇଟାକୁ ଆଉ ଟିକେ ଚକଟି ନେବେ। ତ ପାଣି ଏଠି ମାନେ ଲାଗିପାରେ ଆଉ ଟିକେ ବେଶୀ ଯଦି ଶୁଖିଲା ହେଇଯାଉ ଚୂଡ଼ାଟା ନା, ତ ପାଣି ଯଦି ଲାଗୁଛି ତାହେଲେ।
ଅଳ୍ପ ପାଣି ଦେଇ ପୁଣି ଥରେ ଚକଟିକି ପୁଣି ୟାକୁ ଏମିତି ସେଉ ଛାଞ୍ଚ କିମ୍ବା ଜରିରେ ଯଦି ପକାଉଛନ୍ତି, ଏମିତି ପୂରେଇକି ପକାଇ ପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ପକାଇବେ ନା, ଆପେ ଆପେ ବି ଉଠି ଆସିବେ। ଆଉ ଆପଣ ଆକୁ ହାତରେ ଏମିତି ଧରିକି ବି ସାଇଜ୍ ବି କରିପାରିବେ। ତ ଏଠି ମୁଁ ମୋଟା ବାଲା ଯେଉଁ ସେଉ ଛାଞ୍ଚ ଯେଉଁ କୁଡ଼କୁଡ଼େ ମୋଟା ବାଲା ନେଇଛି। ଆପଣ ପତଳା ବି ପକାଇ ପାରିବେ, ଛୋଟ, ବଡ଼, ବଙ୍କା, ଯେମିତି ଚାହିଁବେ ଏଗୁଡ଼ା ସେମିତି ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସେଉ ଛାଞ୍ଚ ପକାଇ ସାରିଲା ପରେ ଏବେ ଜରିରେ ଯେଉଁ ବ୍ୟାଟରଟାକୁ ପୂରେଇଥିଲୁ, ସେଇଟା ବି ପକାଇ ଦେଖାଉଛି। ତ ଜରିରେ ଏଠି ଆପଣ ମୋଟା ମାନେ ଛୋଟ ସରୁ ବାଲା ବି କରିପାରିବେ, ମୋଟା ବି କରିପାରିବେ। ତ ଏଠି ଦେଖିପାରୁଥିବେ, ଜରିରେ ଏଠି ମୁଁ ଆପଣଙ୍କୁ ପକାଇକି ଦେଖାଉଛି। ଏମିତି ଲମ୍ବା ଲମ୍ବା କରିକି ଜରିରେ ବି ଛୋଟ ଛୋଟ କରିପାରିବେ, ବଡ଼ କରିପାରିବେ। ତ ଛାଞ୍ଚ ଅପେକ୍ଷା ମୋତେ ଜରିରେ ପକାଇବା ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ଜରିରେ ପକାଇଲେ ନା ଛୋଟ ଛୋଟ ପଡ଼ିବ ଆଉ ବେଶୀ ଲମ୍ବା ବି ହେବନି, କାହିଁକିନା ପୁରା କୁରକୁରେ ଟାଇପ୍ର ଏଇଟା ପଡ଼ିବ। ତ ଆପଣ ଦେଖିପାରୁଥିବେ, ଜରିରେ କେତେ ଫଟାଫଟ ପଡ଼ିଯାଉଛି, କାହିଁକିନା ଛାଞ୍ଚରେ ଏକାଳେ ଏମିତି ମୋଡ଼ିକି ପକାଇବାକୁ ପଡ଼େ, କିନ୍ତୁ ଜରିରେ ବହୁତ ବଢ଼ିଆ ଭାବରେ ପକାଇ ପାରିହେବ। ତ ଆପଣ ଜରିରେ ଯଦି ପକାଇବେ, ବହୁତ ବଢ଼ିଆ ହେବ। ତ ଏଠି ଆପଣ ଦେଖିପାରୁଥିବେ, ସବୁ ଯାକ ଏଠି ମୁଁ ପକାଇ ନେଇଛି। କେତେ ବଢ଼ିଆ ଦେଖାଯାଉଛି କୁଡ଼କୁଡ଼େ ଗୁଡ଼ାକ ଆମର। ତ ଏବେ ୟାକୁ ଆମେ ଏମିତି ଫ୍ୟାନ୍ ତଳେ ଛାଡ଼ିଦେବା। ତ ଆପଣ ଯଦି ଖରାର ସୁବିଧା ଅଛି, ଖରାରେ ବି ୟାକୁ ଶୁଖେଇ ପାରିବେ, କିନ୍ତୁ ଡାଇରେକ୍ଟ ଖରା ଦେବେନି। କିଛି ଘଣ୍ଟା ଯିବ, ଆକୁ ଫ୍ୟାନ୍ ତଳେ ରଖିନେଇଦେବେ, ତାପରେ ଆକୁ ଖରା ଦେବେ। କିନ୍ତୁ ମୁଁ ଆକୁ ରାତିରେ ପକାଇଥିଲି, ତ ଆକୁ ପୁରା ରାତି ସାରା ଏଇ ଫ୍ୟାନ୍ ତଳେ ଛାଡ଼ିଦେବି। ପୁରା ଗୋଟେ ରାତି ଆକୁ ଏମିତି ଫ୍ୟାନ୍ ତଳେ ଛାଡ଼ିଦେବା। ଫ୍ୟାନ୍ ତଳେ ବହୁତ ବଢ଼ିଆ ଭାବରେ ଶୁଖିଯିବ। ଯଦି ଖରାର ସୁବିଧା ନାହିଁ ନା, ଆପଣ ଫ୍ୟାନ୍ ତଳେ ବି ଏଗୁଡ଼ା ଶୁଖେଇ ପାରିବେ। ବିନା ଖରାରେ ଇଏ ବହୁତ ବଢ଼ିଆ ଭାବରେ ଶୁଖିଯାଏ। ତ ଆପଣ ପୁରା ଗୋଟେ ରାତି ପରେ ଦେଖାଉଛି, ଦେଖନ୍ତୁ, ମୁଁ ରାତିରେ ଆକୁ ପକାଇଥିଲି। ତ ଗୋଟେ ରାତି ପରେ ଏଇଠି ଆପଣଙ୍କୁ ଦେଖାଉଛି, ଫ୍ୟାନ୍ ତଳେ ପୁରା ରାତି ସାରା ଛାଡ଼ି ଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ସବୁ କୁଡ଼କୁଡ଼େ ଶୁଖିଯାଇଛି। ଆଉ ଜରିରେ ପକାଇବା ତ ଦେଖନ୍ତୁ, ଜରିରୁ କେତେ ବଢ଼ିଆ ଭାବରେ ଉଠିଯାଉଛି। ଏବେ ଆପଣ ଗୋଟେ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ, ଭାଙ୍ଗିବାରୁ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଶୁଖିଯାଇଛି। ବିନା ଖରାରେ ଏଇଠି ଆମର ସବୁ ଯାକ ମୁଡ଼କି ବା କୁଡ଼କୁଡ଼େ ରେଡ଼ି ହେଇସାରିଛି। ଆପଣ ଯଦି ଅଧିକା ଦିନ ୟାକୁ ଷ୍ଟୋର୍ କରିବାକୁ ଚାହାନ୍ତି, ତାହେଲେ ଆକୁ 2-3 ଖଣ୍ଡେ ଖରା ରଖିଦେବେ। ତ ଆପଣ ଆକୁ ଏମିତି ଛାଣିକି ଏଟାକୁ ଖାଇପାରିବେ। ଯଦି ଷ୍ଟୋର୍ କରିବାକୁ ଚାହାନ୍ତି, ଖରା ଦେଇପାରିବେ। ତ ଏବେ ଆକୁ ଆମେ ସବୁ ଯାକ ଥାଳିକି ଏଠି ଏକାଠି କରିନେବା। ମାତ୍ର 5-10 ମିନିଟ୍ ପାଇଁ ଟିକେ ନାକୁ ଖରାରେ ରଖିନେବା। ତ ଆପଣ ଦେଖିପାରୁଥିବେ, ଆବାଜରୁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ଶୁଖିଛି। ଆଉ ଭାଙ୍ଗିବାରୁ ବି ଆପଣ ଜାଣିପାରୁଥିବେ, ବହୁତ ବଢ଼ିଆ ଭାବରେ ଇଏ ଶୁଖିଛି। ବିନା ଖରାରେ କେତେ ବଢ଼ିଆ ଭାବରେ ଇଏ ଶୁଖିଯାଇଛି। ଏବେ ସବୁ ଯାକ ମୁଁ ଏଠି ଥାଳିକୁ କାଢ଼ି ନେଇଛି। ଆଉ ଏବେ ଚାଲନ୍ତୁ, ଆକୁ ଟିକେ ନାକୁ ଖରା ଦେଖେଇ ନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପାଇଁ ଆକୁ ମୁଁ ଖରାରେ ରଖିଦେଇଥିଲି। ଆଉ ଖରାରୁ ଏଠି ଏବେ ନେଇ ଆସିଛି। ଆଉ ଏଠି ଆପଣ ଦେଖିବେ, ଖରା ଖାଇସାରିଲା ପରେ ଆହୁରି ବହୁତ ବଢ଼ିଆ ଭାବରେ ଏଇଟା ଆଉ ଝଣ ଝଣ ହେଇଯାଏ। ତ ଏଠି ଆପଣ ଆଉ ଗୋଟେ ପୁଣି ଥରେ ଭାଙ୍ଗିକି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଇଏ ଭାଙ୍ଗି ଯାଉଛି। ତ ଛାଣିବା ଚାଲନ୍ତୁ। ଛାଣିବା ପାଇଁକା ତେଲ କରି ଏଠି ମୁଁ ଆଗରୁ ବସେଇ ଦେଇଥିଲି। ତେଲ ଏଠି ବଢ଼ିଆ ଭାବରେ ତାତିଲେ ହିଁ ଯାଇକି ଦେବେ। ତେଲ ଯଦି ମାନେ ଥଣ୍ଡା ଥିବ, କମ୍ ତାତିଥିବ, ତାହେଲେ ଭଲ ହେବନି, ସିପକିଲା ଭଳିଆ ହେଇଯିବ। ଆଉ ଏଇଠି ଆଗରୁ ମୁଁ ତେଲ କରି ବସେଇ ଦେଇଥିଲି। ଏବେ ଅଧା ଏଠି ଦେଇଦେବା କୁଡ଼କୁଡ଼େ। ଦେଇସାରିଲା ପରେ ଏପଟ ସେପଟ କରି ଆକୁ ଏମିତି ଲଉଟେଇ ନେବା। ତେଲ ବଢ଼ିଆ ଭାବରେ ଧୂଆଁଧାର ତାତିବା ଦରକାର। ତେଲ ତାତି ଯାଇଥିବ ଯଦି ପକାଇବେ। ତ ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଫୁଲୁଛି ଏଗୁଡ଼ା। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ହେଇଗଲାଣି। ଏବେ ୟାକୁ ଆମେ ତେଲରୁ କାଢ଼ି ନେବା। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ, ଆଉ କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏବେ ୟାକୁ ଆମେ କାଢ଼ି ନେବା। ଏଇ ସେମ୍ ପ୍ରୋସେସ୍ରେ ଆଉ ଏଠି ପକାଇକି ଛାଣି ନେବା ସବୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ କୁଡ଼କୁଡ଼ିକୁ ମୁଁ ଏଠି ଛାଣି ଦେଇଛି। ସବୁ ଯାକ ଛାଣିକି ଗୋଟେ ଜାଗାକୁ କାଢ଼ି ଆଣିଛି। ଏଥିରେ ଆପଣ ଚାଟ୍ ମସଲା, କଳା ଲୁଣ, ଲଙ୍କା ଗୁଣ୍ଡ, ଆପଣଙ୍କ ମନ ପସନ୍ଦ ସହ କିଛି ପକାଇକି ଏଥିରେ ଖାଇପାରିବେ। ତ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଇଏ ଦେଖାଯାଉଛି। ଛୋଟ ଛୁଆଙ୍କୁ ତ ଏଇଭଳିଆ ଜିନିଷ ବହୁତ ପସନ୍ଦ। ବାହାରୁ ଆମେ କୁରକୁରେ କିଣିକି ଆଣୁ, କିନ୍ତୁ ଘରେ ଆମେ ଏତେ କମ୍ ସମୟରେ ସେ ବି ଚୂଡ଼ାରେ ବନେଇ ପାରିବା ଯଦି, ବାହାରୁ କିଣିକି କାହିଁକି ଦେବା ଛୁଆମାନଙ୍କୁ? ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଗୁଡ଼ା ଭାଙ୍ଗି ଯାଉଛି, କେତେ କୁଡ଼ୁମୁଡ଼ିଆ ହେଇଛି। ଛୁଆ ତ ଛୁଆ, ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିବ ଏଇଟା ଖାଇବା ପାଇଁକା। ବହୁତ ବଢ଼ିଆ ଲାଗେ ଏଇ କୁରକୁରେ ଖାଇବା ପାଇଁକା କିମ୍ବା ଏଇ ମୁଡ଼କି ବହୁତ ଟେଷ୍ଟ ଲାଗେ। ତା ଦେହରେ ଚାଟ୍ ମସଲା ପକାନ୍ତୁ କିମ୍ବା କଳା ଲୁଣ, ତା ଦ୍ୱାରା ଆହୁରି ବି ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁକା। ମାତ୍ର ଅଧ କିଲୋ ଚୂଡ଼ାରେ କେତେ ସାରା ଆମେ ବନେଇ ନେଇଛୁ ଏଇ କୁରକୁରେ। ଆକୁ ଆପଣ ଏମିତି ଛାଣିକି ବି ରଖିପାରିବେ ଡବାରେ, ଆଉ ଯେତେବେଳେ ଇଚ୍ଛା ହେବ ଆକୁ ସେତେବେଳେ ଖାଇ ବି ପାରିବେ। ତ ଗୋଟିଏ ଥର ନିଶ୍ଚିନ୍ତ ବନେଇକି ଦେଖନ୍ତୁ ଚୂଡ଼ାର କୁରକୁରେ କିମ୍ବା ମୁଡ଼କି। ନିଜେ ଖାଆନ୍ତୁ, ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।